ସ୍କୁଲ ଭିତରକୁ ପଶି ଶିକ୍ଷକଙ୍କୁ ମାଡ଼ ମାରିଲେ ଦୁର୍ବୃତ୍ତ। ଜୀବନରେ ଆମେ ତିନି ଗୁରୁଙ୍କୁ ସମ୍ମାନ ଦେଉଥାଉ, ମାତା ଗୁରୁ, ପିତା ଗୁରୁ ଓ ଶିକ୍ଷା ଗୁରୁ। ହେଲେ ଆଜି ବୌଦ୍ଧ ଜିଲ୍ଲାରେ ସ୍କୁଲ ପରିସରରେ ଜଣେ ଶିକ୍ଷାଗୁରୁଙ୍କୁ ଅତି ନିର୍ମମ ଭାବେ ମାଡ଼ ମାରିଥିବା ଘଟଣା ଏବେ ସାରା ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘିକୁଣ୍ଡି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିବା ସମୟରେ ଶ୍ରେଣୀଗୃହରେ ପଶି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଉକ୍ତ ବିଦ୍ୟାଳୟରେ ସହକାରୀ ଶିକ୍ଷକ ରୂପେ କାର୍ଯ୍ୟରତ ହରିଶଙ୍କର ଦାସ ଶ୍ରେଣୀଗୃହରେ ଶିକ୍ଷାଦାନ କରୁଥିବା ସମୟରେ ଉକ୍ତ ଗ୍ରାମର ବିନୋଦ ମହାକୁଡ଼ ଓ ମିଥୁନ ସାହୁ ଦୁଇ ଜଣ ଯୁବକ ସ୍କୁଲ ଭିତରକୁ ଜବରଦସ୍ତ ପଶିଥିଲେ। ପରେ ଶ୍ରୀ ଦାସଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ କରିବା ସହ ଏକ ଠେଙ୍ଗା ସାହାଯ୍ୟରେ ପ୍ରବଳ ମାଡ଼ ମାରିଥିଲେ ଓ ସ୍କୁଲର ସମସ୍ତ କାଗଜପତ୍ର ଫିଙ୍ଗା ଫୋପଡ଼ା କରିବା ସହ ଶିକ୍ଷକଙ୍କୁ ପୋଲିସକୁ ଖବର ଦେଲେ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଶ୍ରୀ ଦାସ କହିଛନ୍ତି। ଏ ସମ୍ପର୍କରେ ମନମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି କାର୍ଯ୍ୟରତ ଶିକ୍ଷକ। ଏଠାରେ କହି ରଖୁଛୁ ଯେ ସୁବର୍ଣ୍ଣପୁର ଜିଲ୍ଲା ଶରଧାପାଲି ଗ୍ରାମରେ ବିଦ୍ୟାଳୟଠାରେ ହୋଇଥିବା ଦୁର୍ଘଟଣା ଉକ୍ତ ଦୁର୍ବୃତ୍ତ ଘଟାଇଥିବା ଜଣାପଡ଼ିଛି। ଏଠାରେ ଦେଖିବାକୁ ବାକି ରହିଲା କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ମନମୁଣ୍ଡା ପୋଲିସ।
ସ୍କୁଲର ସାମ୍ନାରେ ରହିଲା ରାସ୍ତାରେ ଆର୍ ମୋତେ ସ୍କୁଲ ବାହାରିକି ଆଇଲା ନାଇଁ ବୋଇଲି। ଏନ୍ତା ସ୍କୁଲ ଭିତରେ ବସଲା ମେରାରେ ଧରିକି, ଆର୍ ତୋର HM କାଇଁ ଗଲା ବୋଇଲା। ମୋର HM Indian ବ୍ୟାଙ୍କକେ ଯାଇଛନ୍ ବୋଇଲି। ତୋର HM କେ ଡାକ, ନହେଲେ ପିଟମି ସଲାଗେ ବୋଇଲା, ଜୀବନ ମାରିଦେବି ବୋଇଲା। ଆର୍ କେସ୍ କଲୁ ବୋଲେ ଜୀବନ ମାରିଦେବି ବୋଇଲା। ଆର୍ ମୋତେ କେସ୍ ନାଇଁ କର ବୋଲିକିରି କହ, କେସ୍ ନାଇଁ କର କହ ବୋଲି ଅଡ଼ିଓ ଭିଡ଼ିଓ କରିଛି ସେ। ଆରୁ ସେ ଛୁଆମାନଙ୍କୁ ସବୁ ଡରେଇ ଡୁରା କରି ତୁମର ଆଜ୍ଞା ମାନେ କହିଛନ୍ତି କହ ବୋଲିକି ସବୁ ଭିଡ଼ିଓ କରିଛି। ଆର୍ ମୁଇଁ HM ସେ ଜାଣିଲି, HM ନାଇଁ କାଣା କାଣା ହେଇଛି ମୁଇଁ ନାଇଁ ଜାଣି। ଆର୍ କାହିଁ ଯାଇଥିଲୁ ତୁଇ ବୋଲା, ଛୁଟିରେ ମୁଇଁ ଯାଇଥିଲି ବୋଇଲି। ଆର୍ ସେ ମୋତେ କହିଲା, ଛୁଟିରେ ଯାଇଥିଲୁ ଶଲା, ତୁଇ ସବୁ ଜାଣିଛୁ, ଛୁଟି ନେବା ଲାଗି ତୋତେ କିଏ କହିଛି ଏଇଟା ବୋଇଲା। ଆର୍ ମୋତେ ନିସ୍ତୁକ ପିଟିଲା ଆଜ୍ଞା, ଜୀବନ ମାରିଦେବି ବୋଲଛି, କେସ୍ କଲେ ଜୀବନ ବି ମାରିଦେବି।
କିଏ କିଏ ଆଜ୍ଞା ସେଟା?
ବିନୋଦ ମହାକୁଡ଼। ଆଗରୁ ତିନିଟା ସେ ଆକ୍ସିଡେଣ୍ଟ କରିକି ମାରି ଦେଇଥିଲା ବି।
ଆଉ କିଏ ତାଙ୍କର ସାଙ୍ଗେ ଥିଲେ?
ଆର୍ ମିଥୁନ ସାହୁ ଥିଲା, ସେ କିଛି କହି ଆଜ୍ଞା, ସେ ଭିଡ଼ିଓ କରୁଥିଲା, ତାକେ ଭିଡ଼ିଓ କର, ଭିଡ଼ିଓ କର ବୋଲିକି କହୁଥିଲେ। ଆର୍ ଛୁଆମାନେ ମୋର ସବୁ ଦେଖିଛନ୍, ସ୍କୁଲ ଛୁଆମାନେ ମୋତେ ପିଟବାର, ଛୁଆମାନେ ବି କାନ୍ଦିଛନ୍ ଧୁମଧାମ। ପଲ ଗଲା ତାକୁ ମେରା ବାଜିବା ନହେଲେ ପଲ ଗଲା। ଛୁଆମାନେ ନାଇଁ ପଲାଲେ, ସେମାନେ ବି ମୋର ସାଙ୍ଗେ ଧୁମ କାନ୍ଦିଲେ। ମୁଇଁ ଯେନ୍ତା ପଡ଼ିଗଲି ଆଜ୍ଞା, ସେମାନେ ବି କାନ୍ଦିଲେ ଛୁଆମାନେ।
ଆପଣ ଏବେ କାଣା ଚାହୁଁଛନ୍?
ମୁଇଁ ଆଜ୍ଞା ତାକେ ଫାଶୀ ଚାହୁଁଛି ଆଜ୍ଞା, ତାକେ ଫାଶୀ ହଉ।
ନାଁଟା ଆଜ୍ଞା?
ହରିଶଙ୍କର ଦାସ।
ସ୍କୁଲର HM Uday ପ୍ରଧାନ। ଆର୍ ମୁଇଁ 3:30 ବଜେ ନିକେ ବ୍ୟାଙ୍କ କାମରେ ସୋନପୁର ଆଇଲି। ମୋର ଆଗ ଭିତରେ ଆମର ଆସିଷ୍ଟାଣ୍ଟ ଟିଚର ହରିଶଙ୍କର ଦାସ ଥିଲେ, ଆଉ ସେ ଗାଁର ବିନୋଦ ମହାକୁଡ଼, ସେ ଆସିକିରି ମଦ ପାନ ପିଇକିରି ଆସିକି ତାକୁ ପିଟିଲେ।
କେନ୍ ସ୍କୁଲ ଭିତରେ ପିଟିଲେ?
ହଁ, ସ୍କୁଲ ଭିତରେ ପିଟିଲେ। ଆଉ ଯାହାଫଳରେ ତାଙ୍କର ହାତ ଫ୍ରାକ୍ଚର ହେଇଛି। ଆମେ ଥାନାରେ ଏଫଆଇଆର ଦେଇଛୁ ଆଉ ଉପରି ଅଫିସରଙ୍କୁ ଜଣେଇଛୁ।
କେନ୍ ଥାନାରେ ଏଫଆଇଆର ଦେଇଛନ୍?
ମନମୁଣ୍ଡା ଥାନା ଦିଆହେଇଛି। ସେ ଯାହା କଣ କରୁଛନ୍ତି
ଉପରିସ୍ଥ ଅଫିସରଙ୍କୁ ଜଣେଇଛନ୍?
ହଁ, ଜଣାହେଇଛି।
ସେ କାଣା କହିଲେ?
ଆମେ ତାର ଦେଖିକି ତାର ପ୍ରତିକାର କରିବୁ।
ନାଁଟା?
ଉଦୟ ପ୍ରଧାନ।
ଆପଣଙ୍କ?
ଉଦୟ ପ୍ରଧାନ।
ବୌଦ୍ଧରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।